ଏମାନେ ଠାକୁରଙ୍କ ସାମ୍ନାରେ ଏମିତି ଅଭଦ୍ର ନାଚ କରୁଛନ୍ତି, ଠାକୁରଙ୍କୁ କେତେ ଖରାପ ଲାଗୁଥିବ। ଚାଲ, ଏଠୁ ଠାକୁରଙ୍କୁ ନେଇ ସେଇ ଭଜନ ସମାରୋହରେ ରଖିଦବା, ସେଠି ତାଙ୍କୁ ଭଲ ଲାଗିବ।
ଆରେ, ଆମ ଠାକୁରଙ୍କ ମୂର୍ତ୍ତି କୁଆଡେ ଗଲା?
ଆମେ ଦେଖିନୁ ଭାଇ, ସବୁ ଟୋକା ତ ନାଚ ଦେଖିକି ପୁରା ମାତାଲ ଥିଲେ।
ଆରେ ଭାଇମାନେ, ଆମ ଠାକୁରଙ୍କୁ ଖୋଜ। ଆଜି ଆମ ଠାକୁରଙ୍କୁ ଯିଏ ନେଇଛି ତାକୁ ଆମେ ଜମା ଛାଡ଼ିବାନି।
ଓ ଭାଇ, ଏଇ ଟଙ୍କାଟା ବଢେଇଲ, ଜଲ୍ଦି ବଢାଅ, ଜଲ୍ଦି ବଢାଅ, ଆମର ପୁଣି ସିଆଡେ କେତେ କାମ ଭାଇ।
କଣ ଟଙ୍କା? କି ଟଙ୍କା? କୋଉ ଟଙ୍କା ବା? ଏ ପୁଣି କି ନୂଆ ଷ୍ଟାଇଲ ଭିକ ମାଗୁଛ?
କିସ ବା, ଆମେ କଣ ତମକୁ ଭିକ ମଗାଳିଆ ଦେଖାଯାଉଛୁ? ଜଲ୍ଦି 1000 ଟଙ୍କା ଦିଅ, ଆଉ ରଙ୍ଗ ଦେଖାଉନି ଏତେ।
କଣ ହେଲା, 1000 ଟଙ୍କା? ଅତି ବେଶୀରେ 50 ଟଙ୍କା ଦେବି। ନବ ଯଦି ନିଅ, ନହେଲେ ଘରକୁ ପଳାଅ। ଏପଟେ ଭିକ ମାଗିବେ, ପୁଣି ଏଥିରେ ଡିମାଣ୍ଡ ଦେଖ।
ହଇବା, ତମକୁ ଗମତ ଲାଗିଛି ନା କିସ ବା? ଦେଖିପାରୁନ କି ଆମ ହାତରେ ରିସିଟ୍ ଖାତାରେ ଅଛି ବୋଲି? ଗଣେଶ ପୂଜା ଚାନ୍ଦା ମାଗୁଛୁ ବା। ଭଲରେ ନ ଦେଇ ଆମକୁ ସେତେବେଳୁ କଣ ଭିକାରୀ ଭିକାରୀ କହୁଛ ବା? ଦିଅ ଦିଅ।
ବର୍ଷ ଯାକ ତ ମୁଁ କେବେ ତୁମମାନଙ୍କୁ ମୋ ଦୋକାନ ଆସିବା ଦେଖିନି, ଆଜି ଆସିଯାଇଛ ଚାନ୍ଦା ନବାକୁ। ତମକୁ ମିଶେଇ ତିନି ଦଳ ଚାନ୍ଦା ମାଗି ଆସିଲେଣି। କିଏ କହୁଛି ଏ ସାହିରେ ହବ, କିଏ କହୁଛି ସେ ସାହିରେ ଗଣେଶ ପୂଜା, କିଏ କହୁଛି ଏଠି ହବ ଗଣେଶ ପୂଜା। ହଁ, ଆରେ ଭାଇ, ଆମେ କଣ ଦୋକାନ କରୁଛୁ କେବଳ ତମମାନଙ୍କୁ ଏଠି ଚାନ୍ଦା ଦେବାକୁ? ଆମେ ଚାନ୍ଦା ଦେବାକୁ ମନା କରୁନୁ। ତମେ ମାନେ 1000 2000 ଟଙ୍କା ମାଗିଲେ ଆମେ କୋଉଠୁ ଦବୁ? ମୁଁ 200 ଟଙ୍କା ଦେଇପାରିବି।
ଆରେ ଏ ଭାଇ, ଏଇ ଆମର ଭୁଲ ହେଇଛି ରେ, ତମର ଯେତିକି ଇଚ୍ଛା ସେତିକି ଦେଲ। ଦିଅ ଦିଅ, 200 ଟଙ୍କା ଦିଅ।
କିସରେ ଶଙ୍କର, ତୁ କଣ ଭୁଲ ମାଗି ପଳେଇ ଆଇଲୁ? ଆରେ ଅନ୍ୟ ସାହି ଟୋକା ମାନଙ୍କୁ ଦଉଛନ୍ତି ରେ, ଖାଲି ଆମକୁ ଦେଲା ଆଡୁ ଏକା କେଚେ କେଚେ ରେ।
ହଉ ରେ, ଛାଡ ସେ କଥା। ଆରେ ତପନ, ତୁ ଯା, ସବୁ ଦୋକାନରୁ ଚାନ୍ଦା ନେଇ ଆସ, ଯିଏ ଯାହା ଦଉଛି ଧରିକି ପଳେଇ ଆସିବୁ ହେଲା। ସପୁରୀ, ତୁ ଆସେ, ଆମେ ଗାଁରୁ ଚାନ୍ଦା ଆଦାୟ କରିବା, ଚାଲ।
ନୀଳୁ, ଗେଙ୍ଗୁ, କାଲି ତମ ଘର ଆଗ ପିଣ୍ଡାରେ ଗଣେଶ ପୂଜା ହେବ।
ହଉ ଠିକ ଅଛି, ଆମେ କାଲି ସକାଳୁ ପିଣ୍ଡା ସବୁ ସଫା କରିକି ରଖିଥିବୁ। ତୁ ଆଉ ଗେଣ୍ଡୁ ମୂର୍ତ୍ତି ନେଇକି ଆସିବ ହେଲା।
ଆଉ ମୁଁ ଆଉ ପିଙ୍କି ଫୁଲ ଭୋଗ ନେଇକି ଯିବୁ।
ଆଉ ବିଶୁର ମୋର ଲିଚୁ ଲାଇଟ୍ ନେଇକି ପିଣ୍ଡା ସଜାଇବୁ।
ତାହେଲେ ଶୁଣ, କାଲି ସକାଳେ ସମସ୍ତେ ଆମ ଘରେ ଭେଟ ହବା, କେହି ଲେଟ କରିବନି, ବୁଝିଲ?
ହେ, ଖାଲି ତ କଣ ଟେଣ୍ଟ ବାଡି ଆଇଛି, କାଇଁ ଠାକୁର ଫାକୁର କିଛି ନାହାନ୍ତି। ବୋଧେ ହବନି କିଛି ଆଉ। କିରେ ଶଙ୍କରା, କେତେ ବଡ ବଡ କଥା କହୁଥିଲୁ, କାହିଁ କିଛି ସଜାସଜି ହେଇନି, ଠାକୁର ତ ନାହାନ୍ତି।
ଠାକୁର? ଆରେ ହଁ ତ, ସପୁରୀ କୁଆଡେ ଗଲା? ଆରେ ସପୁରୀ ମୂର୍ତ୍ତି କାଇଁ? ସେ ମୂର୍ତ୍ତି ବାଲାଙ୍କୁ କହ ଜଲ୍ଦି ଆସି ମୂର୍ତ୍ତି ଦବ। ଆରେ ପୂଜା ଆରମ୍ଭ କରିବା ପରା।
ଆଁ କିସ? କୋଉ ମୂର୍ତ୍ତି ବା?
ଆରେ କୋଉ ମୂର୍ତ୍ତି କଣ? ଆରେ ଗଣେଶ ମୂର୍ତ୍ତି। ଆରେ ନିଶାର ଥିଲା ବେଳେ କଥାବାର୍ତ୍ତା କଣ କରୁଛୁ?
ଆରେ ଭାଇ, ବଡ଼ ଭୁଲ ହେଇଗଲା ରେ। ଇସ୍, କାଲି ରାତିରେ ନିଶାରେ ଥିଲି, ଆଉ ମନେ ନାହିଁ ସେ ମୂର୍ତ୍ତି କଥା ମୋର। ଆଉ ଯାହା ଟଙ୍କା ଥିଲା ସେ ସବୁ ଭୋଜି ଭାତ କରି ଖାଇ ଦେଇଛେ। ଏବେ କିସ କରିବା ମୁଁ କିଛି ବୁଝିପାରୁନି ରେ।
ଆରେ ତମେ ମାନେ ଏତେ ବଡ ବଡ ପିଲା ହେଇ ଯଦି ଏମିତି ଭୁଲ କରିବ, ଆମେ କହିବୁ କାହାକୁ? ଏମିତି ପିଆ ପିଇରେ ମାତିଲ ହେଇଯାଉଛ ଯେ ଠାକୁରଙ୍କର ମୂର୍ତ୍ତି ଆଣିବାକୁ ବି ଭୁଲିଗଲ।
ସବୁ ଏଇ ସପୁରୀର ଦୋଷ। ମୁଁ ବା ତାକୁ କହିଥିଲି।
ହଉ ଛାଡ଼ ସେ କଥା, ଏବେ କଣ କରିବା? ବାପା, ଆମେ ଏଇ ଛୋଟ ମୂର୍ତ୍ତିଟା ନେଇକି ଯାଉଥିଲୁ ପୂଜା କରିବାକୁ। ଶଙ୍କର ଭାଇ, ଏଇ ମୂର୍ତ୍ତିଟା ପୂଜା କରିବ ଯଦି କୁହ।
ଯାହା ହଉ ରେ ନଟିଆ, ତୁ ଆମକୁ ବଞ୍ଚେଇ ଦେଲୁ ରେ। ମୂର୍ତ୍ତି ଛୋଟ ହଉ କି ବଡ ହଉ, ମନରେ ଭକ୍ତି ଥିଲେ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ଆରେ ହେ, ଆମ ସମସ୍ତଙ୍କୁ କହିଦେଇ ନିଜେ ଲେଟ୍ କରୁଛୁ, ଭଲ ଆଉ। ଆରେ ଆମ ମୂର୍ତ୍ତି କାହିଁ ବା, ଦେଖେଇଲୁ।
ଆଲେ ଆମ ଥାଇଲେ ପଲା ଠାକୁରଙ୍କର ମୂର୍ତ୍ତି ନଥିଲା, ତେଣୁ ଆମେ ଆମ ମୂର୍ତ୍ତିକି ଦେଇଦେଲୁ।
କଣ, ଆମ ମୂର୍ତ୍ତି ସେମାନଙ୍କୁ ଦେଇଦେଲ? ଆଉ ଆମେ ଏବେ କେମିତି ପୂଜା କରିବା?
ଆମେ ସବୁ ଏଇଠି ପୂଜା କରିଦବା। ଆରେ ଆମେ ପୂଜା କରିଲେ କି ବଡ଼ମାନେ ପୂଜା କରିଲେ କିଛି ବି ଅଲଗା ନୁହଁ। ଆମେ ଯେଉଁ ସବୁ ଜିନିଷ ସଜେଇବାକୁ ଆଣିଥିଲେ ଏଇଠି ସଜେଇଦବା।
ଦେଖିଲ ଦେଖିଲ, ଆଜି ଆମ ପିଲାମାନେ କେମିତି ଆମ ସାହି ପୂଜାଟାକୁ ଭଲରେ ସଜେଇଛନ୍ତି।
କିରେ ନବ, ଆଜି ଆମ ସାହି ପିଲା ତ କିଛି ପ୍ରୋଗ୍ରାମ କଲେନି। ଗୋଟେ କାମ କର, ଚାଲୁନୁ ପିଲାମାନଙ୍କୁ ନେଇକି ଟିକେ ଅଡ଼ଶପୁର ବଜାରରେ ମେଲୋଡିଟା ଦେଖି ଦେଇକି ଆସିବା। କଣ କହୁଛୁ?
ଆରେ ହଁ ବଂଶୀ ଭାଇ, ତୁ ଠିକ କହୁଛୁ। ହଁ ଚାଲ।
ହଉ ଠିକ ଅଛି, ଚାଲ ତାହେଲେ, ନହେଲେ ମେଲୋଡି ସରିଯିବ ଯେ।
ହେ ଗଣପତି ବାପା ମୋରିଆ, କରିଦେବେ ଦୁଃଖ ଦୂରିଆ। ଗଣପତି
ବାପା। ଆଚ୍ଛା, ଆରେ ଏଠି ତ ଖାଲି ଭଜନ ଗାଉଛନ୍ତି, କେହି ଲୋକ ନାହାନ୍ତି, ଆଉ ମେଲୋଡି କାହିଁ?
ଆରେ ରେ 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 ରେ, ଆରେ ଭାଇ, ଏତେ ଜୋରରେ ମାଇକି ଶବ୍ଦ ଶୁଭୁଥିଲା, କାଇଁ ଏଠି ତ କିଛି ମେଲୋଡି ଫେଲୋଡି ହଉନି।
ଆରେ ଭାଇ, ସେଇଟା ପରା ହାଟ ପାଖ ପୂଜାରେ ହଉଛି। ମୁଁ ବି ଯାଉଛି, ସେଇଠି ମେଲୋଡି ଦେଖିବି। ଏଠି କିଏ ମୋର ଭଜନ ଦେଖିକି ସମୟ ନଷ୍ଟ କରିବ?
ଇଏ ବଂଶୀ ଭାଇ, ଚାଲୁନୁ ହାଟ ପାଖକୁ ଯିବା, ସେଠି ରେକର୍ଡ ଡ୍ୟାନ୍ସ ଦେଖିବା। ଏଠି ଭଜନ ଗୁଡା କିଏ ଦେଖିବ?
ହଉ ଚାଲେ ରେ ବାପା, ଏଠି ଭଜନ ଫଜନ ଦେଖିବା ଦରକାର, ସେଠି ଯଦି ମେଲୋଡି ହଉଛି ଯାଇକି ଦେଖିବା ଚାଲେ।
ଏ ଭାଇ, ଏ ଆରେ କଣ ଟିକେ ଭଲ ନାଚ କରୁନ, ଆରେ ଯେମିତି ବହି ପୁରା ଜଳିବ।
ଠିକ ଅଛି ସାର୍। ଆରେ ଏମିତି ନାଚିବ ଯେମିତି ଲୋକ ଗଦା ହେଇଯିବେ। Ready start.
ତୋ ଅଣ୍ଟାର ଠୁମକା ମନରେ ବଜାଏ ଝୁମକା।
ହାୟ ତୁ ପ୍ରେମର ଫୁଟକା, ଦଉଛି ରେ ମତେ ଝଟକା।
ହାୟ ହାୟ ଗୋରି ତୋ ଅଣ୍ଟାର ଠୁମକା ମନରେ ବଜାଏ ଝୁମକା।
ହାୟ ତୁ ପ୍ରେମର ଫଟକା, ଦଉଛି ରେ ମତେ ଝଟକା।
ଆଲୋ ତୁ ତ ମୋର ଚତୁରୀ, ଚେହେରା ତୋର କତୁରୀ, 16 ଠାରୁ 70 ଯାଉଛନ୍ତି ପୁରା ବତୁରୀ। ଦିଲଟା ତୋର ମିଳିଲ ଟିକେ ପାଇକି ମୋର ବଳିବ। ହଁ, ବଜେଟ ଟିକେ ବଢିଯିବ ଆଉ। ପ୍ରେମରେ ବହିଟାଲୋ ହୁତୁ ହୁତୁ ହେଇ ଜଳିବ।
ପ୍ରେମରେ ବହିଟାରେ ହୁତୁ ହୁତୁ ହେଇ ଜଳିବ।
ପ୍ରେମରେ ବହିଟାଲୋ ହୁତୁ ହୁତୁ ହେଇ ଜଳିବ ଜଳିବ ଜଳିବ।
ଆରେ ସନା ଭାଇ, ଠାକୁରଙ୍କ ଆଗରେ ଇଏ କେମିତିକା ନାଚ? ମତେ କାହିଁକି ଏଗୁଡ଼ା ଠିକ ଲାଗୁନି। ଏ ଲଙ୍ଗଳି ନାଚ ଦେଖିବା ଅପେକ୍ଷା ମୁଁ ଯାଉଛି ଘରକୁ ପଳେଇବି।
ଆରେ ସତ କହୁଛୁ ରେ ଭାଇ, ଆଜିକାଲିର ଏ ଯୁବପିଢି ଆମ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଗଲେଣି। ଚାଲ ସେପଟ ପୂଜାକୁ ଯିବା।
ଆଲୋ ମୋର ପାନ ପତୁରୀ, ମାରିଦେଲୁ ତୋ ନଜର ଛୁରୀ।
ତୁ କୁଆରକୁ ମୁଁ କୁଆରୀ, ଦେଲି ରେ ତତେ ପ୍ରେମ ମଞ୍ଜୁରୀ।
କଥା କହୁଛୁ ମିଠା ବାଂଶୁରୀ, ସକାଳୁ ସଞ୍ଜ ହଉଛି ଜୁରି।
ଖୋଜୁଥିଲି ରେ ପୁଅ ତୋ ପରି, କରିନେଲୁ ମୋ ମନକୁ ଚୋରି।
ନୀତି ବୁଲେଇ ନେବି ରେ, ଗୁପଚୁପ ଖୁଆଇବି ରେ, ଯାହା ମାଗିବୁ ଦେବି ରେ, ରାଣୀ ପରି ରଖିଥିବି ରେ, ତୋ ପାଇଁ ମୁଁ ରିସ୍କ ନେବି, ଯାହା ହଉ ପଛେ ଚଳିବ। ହଉ ହେଲା, ବଜେଟ ଟିକେ ବଢିଯିବ ଆଉ କଣ। ପ୍ରେମରେ ବହିଟାଲୋ ହୁତୁ ହୁତୁ ହେଇ ଜଳିବ।
ପ୍ରେମରେ ବହିଟାରେ ହୁତୁ ହୁତୁ ହେଇ ଜଳିବ।
ଆଲୋ ପ୍ରେମରେ ବହିଟାଲୋ ହୁତୁ ହୁତୁ ହେଇ ଜଳିବ ଜଳିବ ଜଳିବ।
ଏମାନେ ଠାକୁରଙ୍କ ସାମ୍ନାରେ ଏମିତି ଅଭଦ୍ର ନାଚ କରୁଛନ୍ତି, ଠାକୁରଙ୍କୁ କେତେ ଖରାପ ଲାଗୁଥିବ।
ଦେ ଗଡି ଯା ରେ, ଆରେ କୁଣ୍ଢେଇ ପକା ତାକୁ।
ଆରେ ବଂଶୀ ଭାଇ, ଟିକେ ଧୀରେ ଧୀରେ, ଆରେ ଛୁଆ ଗୁଡ଼ା ଅଛନ୍ତି ପରା।
ଚାଲ ଏଠୁ ଠାକୁରଙ୍କୁ ନେଇ ସେଇ ଭଜନ ସମାରୋହରେ ରଖିଦବା, ସେଠି ତାଙ୍କୁ ଭଲ ଲାଗିବ।
ଅଲେ ଲତିଆ, ଚାଲ ଚାଲ, ସେଇଆ କଲିଆ।
ଆରେ ଆମ ଠାକୁରଙ୍କ ମୂର୍ତ୍ତି କୁଆଡେ ଗଲା?
ଆମେ ଦେଖିନୁ ଭାଇ, ସବୁ ଟୋକା ତ ନାଚ ଦେଖିକି ପୁରା ମାତାଲ ଥିଲେ।
ଆରେ ଆରେ ଭାଇମାନେ, ଆମ ଠାକୁରଙ୍କୁ ଖୋଜ। ଆଜି ଆମ ଠାକୁରଙ୍କୁ ଯିଏ ନେଇଛି ତାକୁ ଆମେ ଜମା ଛାଡ଼ିବାନି।
ଆରେ ରୁହ ଭାଇ, ରୁହ ରୁହ ରୁହ, ବ୍ୟସ୍ତ ହୁଅନି। ମୁଁ ଭିଡ଼ିଓ ରେକର୍ଡ଼ିଂଟା ଦେଖୁଛି, କାଳେ ତା ଭିତରେ କିଏ ଥିବ ଜଣା ପଡ଼ିଯିବ। ଏ ଭାଇ ଦେଖିଲେ ଦେଖିଲେ ଦେଖିଲେ, ଭଲ କି ଦେଖିଲେ, ଇଏ ଦିଟା ପିଲା ଠାକୁରଙ୍କୁ ଲୁଚେଇକି ନେଇଯାଉଛନ୍ତି।
ଆରେ ଏ ପିଲା ଦିଟା କିଏ? ଏମାନଙ୍କୁ ଏଠିକି କିଏ ଆଣିଥିଲା? କିଏ ଆଣିଥିଲା ଏମାନଙ୍କୁ?
ଆରେ ହେ, ଇଏ ତ ସବୁ ଆମର ଟୋକା। ଇଏ ଛୁଆ ଗୁଡାକ ଯୋଉଠିକି ଯିବେ ଇଏ ସବୁ ଭେଳା ବୁଡେଇ ଦେବେ ରେ ବାପା।
କଣ ହେଲା? ତମ ପୁଅ? ଡାକେ ତାଙ୍କୁ, ସିଏ ଆମ ଠାକୁରଙ୍କୁ କୋଉଠିକି ନେଇଛି କହ ଜଲ୍ଦି।
ଏଇରେ, ତୁମର ଏତେ ସାହସ, ଆମ ଠାକୁରଙ୍କୁ ତମେ ନେଇ ପଳେଇବ? ଆଜି ବାଡେଇକି ତମ ହାତ ସବୁ ଭାଙ୍ଗିବି।
ସେମାନେ ଠିକ କରିଛନ୍ତି। ତମେ ଠାକୁରଙ୍କ ଆଗରେ ଏସବୁ ଅସଭ୍ୟ ଆଉ ଅଶ୍ଳୀଳ ନାଚ କରିବ, ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବ, ଆଉ ସେମାନେ ଛୋଟ ହେଇକି ତମମାନଙ୍କ ଠାରୁ କଣ ଶିଖିବେ? ଆଁ?
ଠିକ କଥାରେ ଭାଇ, ପ୍ରଭୁ ଗଣେଶଙ୍କ ଆଗରେ ଏମିତି ଅଭଦ୍ର ନାଚ। ସେ ଝିଅ କାହିଁ ପେଟ ଦେଖେଇ ନାଚୁଛି? ଗୋଟେ ଡ୍ରେସ ବି ପିନ୍ଧୁନି, ପାଦଠୁ ଜଙ୍ଘ ଯାଏଁ ସବୁ ଦେଖେଇକି ନାଚୁଛି। ଟିକେ ବି ଏମାନଙ୍କୁ ଲଜ୍ଜା ସରମ ନାହିଁ।
ଲାଗୁଛି ମାହୋଲ ପୁରା ଗରମ ହେଇଗଲାଣି। ଆରେ ହେଇ, ଚାଲ ଆମେ ଏଠୁ ଖସିକି ପଳେଇବା। ଏ ଝିଅ, ଆରେ ଡ୍ରେସଟା ପୁରା ପିନ୍ଧୁନୁ, ଗୀତ ପରା ସରିଲାଣି, ପୁଣି କାହିଁ ଏମିତି ଠିଆଟା ହେଇଛୁ? ଆଁ ହେଇ ଚାଲ।
ଚାଲ ଚାଲ ଚାଲ, ପଳେଇ ଚାଲ ଚାଲ।
ମଉସା, ଆମର ଭୁଲ ହେଇଗଲା ମଉସା। ଅଧିକ ଲୋକ ଆସିବେ ଭାବି ଆମେ ଟଙ୍କା ଦେଇ ଏମିତି ସବୁ କରିଥିଲୁ। ଆଉ ଏମିତି କେବେ କରିବୁନି, ଆମକୁ କ୍ଷମା କରିଦିଅନ୍ତୁ।
ସାବାସ ସାବାସ ପିଲେ, ସାବାସ, ବ୍ୟୁଟିଫୁଲ। ଆରେ ଏମାନେ ସବୁ ଆମ ଗାଁ ଛୁଆଟି, ଛାଡ଼ିବେନି ରେ ବାପା।
ବଂଶୀ କାକା, ତମେ ବି ତ ଏଇ ନାଚ ଦେଖିକି ଥେଇ ଥେଇ ନାଚୁଥିଲ। ତମେ ବି କଣ ଆମ ସଂସ୍କୃତି ପରମ୍ପରାକୁ ଭୁଲି ଯାଇଥିଲ?
ଓହୋ, ମୋର ଭୁଲ ହେଇଛି ରେ ନଟିଆ। ମୁଁ ବି କିଛି ସମୟ ପାଇଁ ଏମିତି ଭୁଲକୁ ଗ୍ରହଣ କରିଦେଇଥିଲି।
ବାପା, ମୁଁ ବୋଉକୁ କହିବି ତମେ କେମିତି ସେ ଝିଅକୁ କମେଣ୍ଟ ମାରୁଥିଲ। ହଁ।
କଣ କହିଲୁ? ବୋଉକୁ କହିବୁ? ଏଇଥିପାଇଁ ୟାକୁ ମୁଁ ଆଣିନି। ଚାଲ, ଚାଟେ ଖୁଆଇବି, ଘରେ କିଛି କହିବୁନି ରେ ବାପା। ଡାଙ୍ଗୁଆ ମୋ ଡାଙ୍ଗ।
ଆଉ
ଆଉ ଆମେ?
ହଁ ହଁ, ତମେ ବିଛୁଆତି ଦଳ, ସମସ୍ତଙ୍କୁ ଖୁଆଇବି, ଚାଲରେ।
ଗଣପତି ବାପ୍ପା, ଗଣପତି ବାପ୍ପା। ପାଠ ପଢ଼ିଲେ ଆରେ ବଢ଼ିବ ଜ୍ଞାନ, ଡାକି ଦେ ରେ ସାଙ୍ଗ ତୁ ଗଜାନନ। ଭୁଲିବୁନି କେବେ ଭୁଲିବୁନି, ଅଗ୍ରପୂଜଙ୍କୁ କେବେ ଭୁଲିବୁନି, ଭୁଲିବୁନି କେବେ ଭୁଲିବୁନି, ଅଗ୍ରପୂଜଙ୍କୁ କେବେ ଭୁଲିବୁନି, ଆଉ ସବୁବେଳେ ହେବେ ସାହା। ଗଣପତି ବାପ୍ପା, ହେ ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ। ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ। ସଜାରେ ସାଙ୍ଗ ସଜା ତୁ ଫୁଲ ମାଳରେ ସଜା, ଗଣେଶଙ୍କର ଚତୁର୍ଥୀ ଆମେ କରିବା ପୂଜା। ଆରେ ସଜାରେ ସାଙ୍ଗ ସଜା ତୁ ଫୁଲ ମାଳରେ ସଜା, ଗଣେଶଙ୍କର ଚତୁର୍ଥୀ ଆମେ କରିବା ପୂଜା। ଭୁଲିବୁନି କେବେ ଭୁଲିବୁନି, ଅଗ୍ରପୂଜଙ୍କୁ କେବେ ଭୁଲିବୁନି, ଭୁଲିବୁନି କେବେ ଭୁଲିବୁନି, ଅଗ୍ରପୂଜଙ୍କୁ କେବେ ଭୁଲିବୁନି, ଆଉ ସବୁବେଳେ ହେବେ ସାହା। ଗଣପତି ବାପ୍ପା, ହେ ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ। ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ। ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ। ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡ଼ର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ୍ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।